ମକର ରାଶି ଆଉ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ସମ୍ବାଦ ଆଉ ଶୁଭ ଖବର, ଯାହାକି ଆପଣଙ୍କ ଜୀବନଶୈଳୀରେ ଏତେ ପ୍ରଭାବ ପକାଇବ, ଏତେ ପ୍ରଭାବ ପକାଇବ, ଯାହାକି ଆପଣମାନେ କେବେ ବି କଳ୍ପନା ବି କରିନଥିବେ। 2021 ମସିହା ଠାରୁ 2023 ମସିହା ଡିସେମ୍ବର ଯାଏ ଆପଣଙ୍କ ଗ୍ରହ ନକ୍ଷତ୍ର ଚାଳନ ହିସାବରେ ମଙ୍ଗଳ ଗ୍ରହର କୁପ୍ରଭାବ ଆପଣଙ୍କ ରାଶି ନକ୍ଷତ୍ର ଉପରେ ବରାବର ବହୁତ ମାତ୍ରାରେ ପ୍ରଭାବ ପକାଇଛି। ଆଉ ଯାହାକି ଇଏ 2024 ମସିହା ଫେବୃଆରୀ ମାସ ଯାଏ ରହିବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ଯେଉଁଠିକି ମଙ୍ଗଳ ଗ୍ରହର ପ୍ରଭାବ ଯେଉଁ ରାଶି ଉପରେ ପଡ଼ିଛି, ସେଇ ରାଶି ପୁରା ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଆର୍ଥିକ ସ୍ଥିତି ଆଉ ତାଙ୍କର ପାରିବାରିକ ସ୍ଥିତି ସବୁକିଛି ଖରାପ ହେଇସାରିଛି, ଯାହାକି 2024 ମସିହାରେ ସେ ସୁଧାରିବାର ସଂକେତ ଯାହାକି ଆଗକୁ ଜଣାଯାଉଛି। ତ ଆପଣମାନେ ଧ୍ୟାନପୂର୍ବକ ସହିତ ଏଇ ଭିଡ଼ିଓକୁ ପ୍ରଥମରୁ ନେଇ ଶେଷ ଯାଏ ଦେଖିଲେ, ଆଉ ଯେଉଁ କାର୍ଯ୍ୟବିଧି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଜଣେଇବି, ତାକୁ ଯଦି ଆପଣମାନେ ପୁରା ପ୍ରଥମରୁ ନେଇ ଶେଷ ଯାଏ ଆପଣମାନେ ଯଦି ଧ୍ୟାନପୂର୍ବକ ସହିତ ଦେଖିବେ, ଜାଣିବେ, ବୁଝିବାକୁ ଚେଷ୍ଟା କରିବେ, ତାହେଲେ ଆପଣମାନଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧାର ତ୍ରୁଟି କେବେ ବି ଦେଖିବା ପାଇଁ ମିଳିବନି। ତ ଚାଲନ୍ତୁ, ଡେରି ନକରି ଆମେ କାର୍ଯ୍ୟବିଧି ଉପରେ ଆଲୋଚନା କରିବା। ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯାହା କିଛି ଆପଣମାନଙ୍କ ରାଶିରେ ପୂର୍ବରୁ ଯାହା ବି କିଛି ଘଟିଛି, ଯେଉଁଠିକି ବହୁତ ମାତ୍ରାରେ ଆପଣଙ୍କର ଗ୍ରହ ନକ୍ଷତ୍ର ଚାଳନା ହିସାବରେ ଯାହା ମୁଁ ଦେଖିପାରୁଛି, ଆପଣମାନଙ୍କର ଗ୍ରହ ନକ୍ଷତ୍ର ହିସାବରେ ଯେଉଁ ଜିନିଷ ଆପଣଙ୍କର କାର୍ଯ୍ୟ ଆପଣମାନେ କରିଆସୁଛନ୍ତି, ସେଥିରେ ବହୁତ କିଛି ବାଧାବିଘ୍ନ ଦେଖାଯାଉଛି। ଆଉ ଯେଉଁମାନେ କାର୍ଯ୍ୟକୁ ଅଧା ତୁଲେଇ ନେଉଛନ୍ତି, ସେ କାର୍ଯ୍ୟରୁ ସେ ଅସଫଳତା ହାସଲ ପାଉଛନ୍ତି। ଆଉ ପାରିବାରିକ ଦୁଃଖ ଦୁର୍ଦ୍ଦଶା, ଶାନ୍ତି, ବିବାହିତ ଜୀବନରେ ଯେଉଁ ଝଡ଼ଝଞ୍ଜା ଚାଲୁଛି, ସେଇ ସବୁ, ଆଉ ଆର୍ଥିକ ସ୍ଥିତି, ଧନର ହାନି, ଯାହାକି ବହୁତ ବଡ଼ ଦୁଃଖର ବିଷୟ, ଧନର ହାନି ଆପଣମାନଙ୍କ ଜୀବନରେ ବଢ଼ି ଚାଲିଛି, ବଢ଼ି ଚାଲିଥିଲା ଆଗରୁ, ସେଇ ସବୁ 2024 ମସିହାରେ ସମ୍ପୂର୍ଣ୍ଣ ଭାବେ କ୍ଷୟ ହେବାର ଅଛି। ଆଉ ତାହାର ଆପଣମାନେ ଉପଚାର କଲେ ନିହାତି ଆପଣମାନଙ୍କ ଜୀବନଶୈଳୀରେ ବହୁତ ମାତ୍ରାରେ ଉନ୍ନତି ପାଇପାରିବେ। ତ ମୁଁ ଯେଉଁ ଜିନିଷ ଆପଣମାନଙ୍କୁ, ଯେଉଁ ବିଧି ଆପଣମାନଙ୍କୁ କହିବାକୁ ଯାଉଛି, ସେଇ ବିଧିକୁ ଯଦି ଆପଣମାନେ ଆତ୍ମବିଶ୍ୱାସର ସହିତ କରୁଥାନ୍ତି, ତାହେଲେ ମଙ୍ଗଳ ଗ୍ରହର କୁପ୍ରଭାବ ସେ ସୁପ୍ରଭାବରେ ପରିଣତ ହେବାର ଆଶଙ୍କା ରହିଛି। ଆଉ ମା ଲକ୍ଷ୍ମୀ ଆଉ ବଜରଙ୍ଗବାଲି ହନୁମାନ ବି ଆପଣମାନଙ୍କର ସାଥ ଦେବେ ଏହି ଦୁଇ ରାଶି ଉପରେ। ତ ଆଶା କରୁଛି ଦୁଇ ଜଣ ଦୁଇ ରାଶିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। 2024 ମସିହା ହେଇପାରେ ଆପଣମାନଙ୍କ ପାଇଁ ଲକ୍ଷପତି କରିବାର ସୁଯୋଗ ଦେଇଥାଏ, ଯାହାକି ଯଦି ଆପଣ ଏ ଭିଡ଼ିଓକୁ ଦେଖୁନଥାନ୍ତି, ତାହେଲେ ଆପଣମାନେ ଏଇ ଜିନିଷକୁ ଆପଣ ହାତ ଛଡ଼ା କରିଦେଇପାରନ୍ତି। ତ ଚାଲନ୍ତୁ, ଆମେ କାର୍ଯ୍ୟବିଧି ଉପରେ ଆଲୋଚନା କରିବା। ବେଶୀ ଭିଡ଼ିଓ ଲମ୍ବା ନ କରି ଆମେ ଡାଇରେକ୍ଟ କାର୍ଯ୍ୟବିଧି ଉପରେ ଆଲୋଚନା କରିବା। ଯେଉଁମାନେ କୌଣସି ପ୍ରକାର ବିଜନେସ୍ କରୁଛନ୍ତି କି କୌଣସି ପ୍ରକାର ବେପାର ବାଣିଜ୍ୟରେ ହାନି ଲାଭ ଘଟୁଛି, ମଙ୍ଗଳ ଗ୍ରହର କୁପ୍ରଭାବ ଡାଇରେକ୍ଟ ଆପଣଙ୍କ ରାଶି ଆଉ ଆପଣଙ୍କ ନକ୍ଷତ୍ର ଉପରେ ପଡ଼ୁଛି, ସେଇ ତାର ବିଧି ଆଉ ବିଧାନକୁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ହନୁମାନ ଚାଳିଶା ପ୍ରତିଦିନ ସକାଳୁ, ମଙ୍ଗଳବାର ପ୍ରତିଦିନ ହନୁମାନ ମନ୍ଦିର ଆଗରେ ସକାଳୁ ଏକମୁହାଁ ହେଇ ଯାଆନ୍ତୁ ଆଉ ପ୍ରତିଦିନ ହନୁମାନ ଚାଳିଶା ହନୁମାନ ମନ୍ଦିରରେ ପାଠ କରନ୍ତୁ। ଆଉ ଥରେ ସନ୍ଧ୍ୟାବେଳେ ହନୁମାନ ଚାଳିଶାକୁ ଆପଣମାନେ ଆପଣଙ୍କର ଘରର ସବୁ ସଦସ୍ୟମାନଙ୍କୁ ଶୁଣାନ୍ତୁ। ଘରର ଯିଏ ମୁଖିଆ, ସେ ସବୁ ସଦସ୍ୟମାନଙ୍କୁ ଶୁଣାନ୍ତୁ। ସେ ଏଇ ଜିନିଷ କଲେ ମଙ୍ଗଳ ଗ୍ରହରେ ପଡ଼ିଥିବା କୁପ୍ରଭାବ ସୁପ୍ରଭାବରେ ପରିଣତ ହେବାର ବହୁ ସମ୍ଭାବନା ଅଛି। ଯେଉଁଠିକି ଆପଣଙ୍କ ରାଶି, ଆପଣଙ୍କର ନକ୍ଷତ୍ର ଯେଉଁଠିକି ଯେତିକି ଗ୍ରୋ କରିବା କଥା, ଯେତିକି ଆଗକୁ ବଢ଼ିବା କଥା, ସେତିକି ସେ ଭିତରକୁ ଭିତରକୁ ମଙ୍ଗଳ ଗ୍ରହର କୁପ୍ରଭାବ ଟାଣି ନେଉଛି। ପ୍ରଭୁ ହନୁମାନ, ଭଗବାନ ହନୁମାନଙ୍କର ଦୁଃଖ ବିନାଶକ, କଷ୍ଟ ବିନାଶକ ହନୁମାନ ଆପଣଙ୍କ ପାଇଁ ଜୀବନରେ ସୁଖର ପରିମାପକୁ ଭରି ଦିଅନ୍ତୁ। ଆଉ ଏଇ ବିଧିକୁ ବରାବର ଆପଣ ପ୍ରତି ମଙ୍ଗଳବାର ଦିନ କରିବା ନିହାତି ଆବଶ୍ୟକ। ଆଉ ଗୋଟେ କଥା ପଏଣ୍ଟ ଭିଡ଼ିଓର ଶେଷ ମୁହୂର୍ତ୍ତରେ ମୁଁ କହିବି, ଯାହାକି 2023 ଡିସେମ୍ବର ସରିବା ପୂର୍ବରୁ ଯଦି ସେ ଛୋଟିଆ କାର୍ଯ୍ୟଟି ଆପଣମାନେ ଆପଣଙ୍କ ଜୀବନଶୈଳୀ ଭିତରେ କରିଦେଉଛନ୍ତି, ତାହେଲେ 2024 ମସିହା ଜାନୁଆରୀ ମାସ ଠାରୁ ଆରମ୍ଭ କରି ପୁରା ବର୍ଷ ଶେଷ ଯାଏ କେବେ ବି ଆପଣଙ୍କ ପରିବାରରେ କଷ୍ଟ ଆଉ ଦୁଃଖର ସାମ୍ନାକୁ ଆପଣମାନେ କରିବେ ନାହିଁ। ତାହେଲେ ଚାଲନ୍ତୁ, ଆମେ ବେଶୀ ଡେରି ନକରି ଡାଇରେକ୍ଟ ସେଇ ଭିଡ଼ିଓକୁ ପୁରା ସେଇ ଭିଡ଼ିଓର ଶେଷକୁ ଅପେକ୍ଷା କରନ୍ତୁ। ମୁଁ ସେଇଠି ଛୋଟିଆ ବିଧିଟେ କହିବି, ଯାହାକି ଆପଣମାନଙ୍କର ଜୀବନଶୈଳୀରେ ଉନ୍ନତିର କାମ କରିପାରେ। ଆଉ ମୀନ ରାଶିର ବ୍ୟକ୍ତି ବିଶେଷମାନେ ତ ଧ୍ୟାନପୂର୍ବକ ସହିତ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ମୀନ ରାଶିର ଗ୍ରହ ଚାଳନା ହିସାବରେ ତାଙ୍କର ଲକ୍ଷ୍ମୀ ଯେଉଁଠି ରହିବା କଥା, ତାଙ୍କ ହାତରେ ଲକ୍ଷ୍ମୀ ବହୁତ ପ୍ରକାରେ ମାନେ ମନ ଲକ୍ଷ୍ମୀ ଯେଉଁଠି ମାନେ ତମ ହାତରେ ରହିବା କଥା, ସେଠୁ ତମ ହାତରୁ ଯାଇ ଆଉ କେଉଁଠି ସେଠି ବିଦ୍ୟମାନ ହେଉଛନ୍ତି। ତ ଏଥିପାଇଁ ମା ଗୁରୁ ପ୍ରତି ଗୁରୁବାର ଦିନ ଆପଣ ଲକ୍ଷ୍ମୀଙ୍କର ଛୋଟିଆ ମୂର୍ତ୍ତିଟିଏ ଆଣି ସେଠି ପୂଜା ଅର୍ଚ୍ଚନା କରନ୍ତୁ। ଆଉ ପ୍ରତିଦିନ ଯେତିକି ହେଇପାରିବ, ମୁଁ କହୁନି ଯେ ସବୁଦିନ କରନ୍ତୁ, କିନ୍ତୁ ମାସରେ ଥରେଟେ କରନ୍ତୁ। କିଛି ଗରିବ ବ୍ୟକ୍ତିମାନେ ଯାହାଙ୍କର ଅତି ମାନେ ଯେଉଁମାନେ କି ନିହାତି ତାଙ୍କର ଖାଇବା ଜରୁରୀ କି ତାଙ୍କୁ ବସ୍ତ୍ର ଦେଇଦେବା ଜରୁରୀ, ସେଇମାନଙ୍କୁ ଆପଣମାନେ ଦାନ କରିପାରିବେ। କିଛି ବସ୍ତ୍ର ଦାନ କରନ୍ତୁ, ନହେଲେ କିଛି ଖାଇବା ଦାନ କରନ୍ତୁ। କୌଣସି ପ୍ରକାର ଦାନ ଧର୍ମ ନିହାତି ଜରୁରୀ, ଯାହା ଯେଉଁମାନେ କି ପାଇବାର ହକଦାର, ତ ସେଇମାନଙ୍କୁ ଏଇ ଜିନିଷ କରନ୍ତୁ। ନିହାତି ଆପଣମାନଙ୍କ ଜୀବନରେ ବହୁତ ମାତ୍ରାରେ ଶୁଭଦାୟକ ପ୍ରାପ୍ତି ହେବ ଆଉ ମା ଲକ୍ଷ୍ମୀ ବି ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟମାନ ହେବେ। ଦୁଇଟି ରାଶିକୁ ଛାଡ଼ି ବାକି ଯେଉଁ ରାଶି ରହିଲେ, ସମସ୍ତଙ୍କ ପାଇଁ ଗୋଟିଏ ଛୋଟିଆ ଉପଦେଶ ଏଇଠି ଆଜ୍ଞା ମୁଁ ଭିଡ଼ିଓକୁ ଶେଷ କରିବାକୁ ଯାଉଛି। ଛୋଟିଆ ଉପଦେଶଟେ, ଯାହାକି ଆପଣମାନଙ୍କର ପୁରା 2024 ମସିହା ପୁରା ଜୀବନକୁ ପୁରା ବଦଳେଇ ଦେଇପାରିବ। ଆପଣଙ୍କର ଯେଉଁ ଅସୁବିଧା ମାନ ଦୁଇଟି ରାଶିରେ ଯାହା କିଛି ଆମେ ଦେଖିପାରୁଛେ ଗ୍ରହ ନକ୍ଷତ୍ର ଚଳନା ହିସାବରେ, କି କୌଣସି ପ୍ରକାରେ ଆପଣମାନେ କାର୍ଯ୍ୟବିଧି ଆରମ୍ଭ କରିବା ପୂର୍ବରୁ ହିଁ ବିଗିଡ଼ି ଯାଉଛି, କୌଣସି ପ୍ରକାରେ ଆର୍ଥିକ ପରିଶ୍ରମର ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ମେହନତ କରୁଛନ୍ତି, ତା'ର ପରିଣାମ ଆପଣଙ୍କୁ ଠିକ୍ସେ ମିଳିପାରୁନାହିଁ, ତାହେଲେ ଆପଣମାନେ ପୁରା 2000 ଇଏ କଥା କେବଳ ଦୁଇଟି ରାଶି ପାଇଁ ନୁହେଁ, ଇଏ କଥା ସବୁ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ତ ସେମାନେ ଗୋଟେ କାମ କରନ୍ତୁ, ସକାଳୁ ଉଠନ୍ତୁ, ଘର ଆପଣଙ୍କ ଆଖପାଖରେ କି ଆପଣଙ୍କ ଆଖପାଖ ଗାଁରେ କୌଣସି ଏକ ବିଧବା ମହିଳା ଥିବେ, ବୁଢ଼ା ବିଧବା ମହିଳା ଥିବେ, ତାଙ୍କୁ ଗୋଟେ ନାଲି କପଡ଼ାରେ ଗୁରେଇକି କିଛି ଚିନି, କିଛି ମିଠା ଜିନିଷ, ଚିନି କି ଗୁଡ଼ ବି ଚଳିବ, ତାଙ୍କୁ ସେ ଯେଉଁ ଗୁଡ଼କୁ ଆପଣ ହାତରେ ଧରି ସେ ଲାଲି କପଡ଼ାରେ ଗୁରେଇକି ପ୍ରଭୁ ହନୁମାନ ଆଉ ମା ଲକ୍ଷ୍ମୀଙ୍କର ଆରାଧନା କରି ସେଇ ଗୁଡ଼କୁ ସେ ବିଧବା ମହିଳାଙ୍କ ହାତରେ ଦିଅନ୍ତୁ। ଦେଖିବେ, ଆପଣଙ୍କର ଅଟକି ଯାଇଥିବା କାମ ନିହାତି ନା ନିହାତି ପୁରା ସମ୍ପୂର୍ଣ୍ଣ ହେବ। ଆଜ୍ଞା, ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ତ ମୁଁ ଆଜ୍ଞା ଏଇଠି ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୋତେ ଏଇଠି ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ 2024 ମସିହାରେ ଏମିତି କିଛି ଘଟଣା ଯାହାକି ଘଟିବାର ଆଗକୁ ଅଛି ଆପଣଙ୍କ ରାଶି ଉପରେ, ତାକୁ ଆଉ ତା'ର ବିଧି ଆପଣମାନଙ୍କୁ ପ୍ରତିଦିନର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଣିକିରି ଆସିବି, ଯାହାକି 2023 ସରିବା ପୂର୍ବରୁ ଆପଣମାନଙ୍କୁ କରିନେବା ନିହାତି ଆବଶ୍ୟକ। ତ ମୋତେ ଏବେ ବିଦାୟ ଦିଅନ୍ତୁ। ଜୟ ମହାଲକ୍ଷ୍ମୀ।